ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ ଟ୍ରାନ୍ସଲେଟର ପୋଷ୍ଟର ଭେକେନ୍ସି ରହୁଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହୁଛି ଏବଂ କେତେ ପୋଷ୍ଟର ଭେକେନ୍ସି ରହୁଛି, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆସିଛି ହାଇକୋର୍ଟ ଅଫ୍ ଓଡ଼ିଶା ବା ଓଡ଼ିଶା ହାଇକୋର୍ଟ କଟକ ତରଫରୁ ଆସିଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡେଟ୍ ଆପଣଙ୍କର ରହୁଛି। ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ଟା ଦେଖିବା। ଦେଖନ୍ତୁ, 3/3/2024 11ଟା 59 PMରୁ ଷ୍ଟାର୍ଟ ହେଉଛି। 17/3/2024 ଆପଣଙ୍କର ଏଇ ଭିତରେ କି ଆପଣଙ୍କର ଏଥିରେ କି ଜବ୍ ମାନେ ଆପ୍ଲାଇ ଡେଟ୍ଟା ଆପଣଙ୍କର ଆରମ୍ଭ ହେଉଛି। ଠିକ୍ ଅଛି, 3/3/2024ରୁ ଷ୍ଟାର୍ଟ ହେଉଛି, 17/3/2024 ଏହାର କି ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଏଇଟା ଆପଣଙ୍କର ଗ୍ରୁପ୍ ବି ଲେଭେଲର ଆପଣଙ୍କର ପୋଷ୍ଟ ରହିବ, ଯେଉଁଟାକି ଆପଣଙ୍କର ପୋଷ୍ଟ ରହୁଛି ଟ୍ରାନ୍ସଲେଟର। ଦେଖନ୍ତୁ, ଏଥିରେ କି ଆପଣଙ୍କର ସ୍ୟାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 35,400 ଟଙ୍କାରୁ ପ୍ରଥମେ ସ୍ୟାଲେରୀ ଷ୍ଟାର୍ଟିଂ ହେଉଛି, 1,12,400 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ଏଥିରେ କି ସ୍ୟାଲେରୀ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣଙ୍କର ଏଥିରେ କି ରହୁଛି। ତ ଆମେ ପ୍ରଥମେ ଭେକେନ୍ସି ପୋଜିସନ୍ ଗୁଡ଼ିକୁ ଦେଖିବା। ଭେକେନ୍ସି ଯଦି ଦେଖିବା, ତାହେଲେ ଅନରିଜର୍ଭଡ କ୍ୟାଟେଗୋରୀ ମାନେ 12ଟା ପୋଷ୍ଟ ରହୁଛି। ସେଥିରେ କି ଓମେନ୍ ମାନଙ୍କର ଚାରିଟା ପୋଷ୍ଟ ରହୁଛି। SEBC category, ତ ସେମାନଙ୍କର ଏଥିରେ କି ରହୁଛି ଟୋଟାଲ୍ ତିନିଟି ପୋଷ୍ଟ ରହୁଛି, ଯେଉଁଥିରେ ଓମେନ୍ର ଗୋଟିଏ ରହୁଛି। ଏସ୍ଟିରେ କି ସେମିତି ପାଞ୍ଚଟି ପୋଷ୍ଟ ଟୋଟାଲ୍ ରହୁଛି, ଯେଉଁଥିରେ ଦୁଇଟା ଓମେନ୍ କ୍ୟାଟେଗୋରୀ ପାଇଁ ରହୁଛି। ଦେନ୍ ନେକ୍ସଟ SC category ପାଇଁ, ଯେଉଁଥିରେ ତିନିଟି ପୋଷ୍ଟ ରହୁଛି, ଓମେନ୍ରେ ଗୋଟିଏ ରହୁଛି। PWDରେ କି ଗୋଟିଏ ପୋଷ୍ଟ ରହୁଛି। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ପୋଷ୍ଟ ରହୁଛି। ଟୋଟାଲ୍ ଏଥିରେ କି 23ଟା ଓମେନ୍ ମାନଙ୍କର ଏଥିରେ କି ପୋଷ୍ଟର କି ଭେକେନ୍ସି ରହୁଛି। ସରି, ଆପଣଙ୍କର 23ଟା ପୋଷ୍ଟ ରହୁଛି ଏବଂ ଆଠଟି ଓମେନ୍ ମାନଙ୍କର ପୋଷ୍ଟର କି ଭେକେନ୍ସି ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଏଥିରେ କି ରହୁଛି। ତ ଏଜ୍ ଲିମିଟ୍ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ତ ଏଜ୍ ଲିମିଟ୍ ଆପଣଙ୍କର 21ରୁ ଷ୍ଟାର୍ଟିଂ ହେଉଛି 32 ବର୍ଷ ପର୍ଯ୍ୟନ୍ତ। ମାନେ 29/2/2024 ସୁଦ୍ଧା ଆପଣଙ୍କୁ ଏଥିରେ କି କେତେ, 21ରୁ 32 ବର୍ଷ ଆପଣଙ୍କର ଏଥିରେ କି ଏଜ୍ ହୋଇଥିବ। SC ST ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ରହୁଛି। ଯେଉଁଥିରେ ଏଥିରେ କି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ PWBD candidate ଅଛନ୍ତି, ଯେଉଁମାନେ କି SC, ST, SEBC, women, ତ ସେମାନଙ୍କ ପାଇଁ ଏଥିରେ କି 10 ଇୟର୍ କି ଏଜ୍ ରିଲାକ୍ସେସନ୍ ରହୁଛି। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ବା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏଥିରେ କି କ'ଣ ରହିବ। ଦେଖନ୍ତୁ, ଆମେ ଯଦି ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ତାହେଲେ ଆପଣମାନେ at least bachelor degree pass କରିଥିବେ। ମାନେ ଆପଣମାନେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ଆପଣମାନେ ଯଦି ଅଛନ୍ତି, ଦେନ୍ ଏଥିରେ କି ଇଲିଜିବଲ୍ ଅଟନ୍ତି। କିମ୍ବା ଆପଣମାନେ ଯଦି କୌଣସି ପ୍ରକାର ଅଦର କ୍ୱାଲିଫିକେସନ୍, ଯେମିତିକି ଇଂଲିଶ କିମ୍ବା ଓଡ଼ିଆ ଏଜ୍ ଏ ଅନର୍ସ ସବଜେକ୍ଟ ଆପଣଙ୍କର ରହିଥିବ, ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ଆପଣଙ୍କର ଏଥିରେ କି ନଲେଜ ରହିଥିବ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ଫିସ୍, ତ ଆପଣଙ୍କର ଏକ୍ଜାମିନେସନ୍ ଫିସ୍, ଏକ୍ଜାମ୍ ଫି ଆପଣଙ୍କର କେତେ ରହିବ? 500 ଟଙ୍କାର କି ଏକ୍ଜାମିନେସନ୍ ଫିସ୍ ରହୁଛି, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହିବ। ଠିକ୍ ଅଛି, 500 ଟଙ୍କାର କି ଏକ୍ଜାମିନେସନ୍ ଫିସ୍ ଆପଣଙ୍କର ରହୁଛି। ଦେଖନ୍ତୁ, ଏଥିରେ କି ରହୁଛି, the candidate belong to schedule caste, schedule tribe and person with disability। ତ ଏଇସବୁ କ୍ୟାଟେଗୋରୀ ପାଇଁ, ମାନେ SC, ST ଆଉ PWBD ବା ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ କୌଣସି ପ୍ରକାର ଏକ୍ଜାମିନେସନ୍ ଫିସ୍ ନାହିଁ। ସେସବୁମାନଙ୍କ ପାଇଁ ଏକ୍ଜାମଟେଡ଼ ଏଥିରେ କି ରହୁଛି। ଏକ୍ଜାମ୍ ଫି ଆପଣଙ୍କର ଏଥିରେ କି ନାହିଁ, ଆପଣ ମାଗଣାରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିଲାବସ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଏକ୍ଜାମିନେସନ୍ ସିଲାବସ୍ ବା ପ୍ୟାଟର୍ନ ଆପଣଙ୍କର କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ। ତ ଏକ୍ଜାମ୍ ପ୍ୟାଟର୍ନ ଯଦି ଦେଖିବା, ତାହେଲେ ପ୍ରଥମେ ଆପଣଙ୍କର ହେବ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ଟେଷ୍ଟ, ତାପରେ ମେନ୍ ରିଟିନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଭାଇବା ଟେଷ୍ଟ ହେବ। ଠିକ୍ ଅଛି, ତ ଏଇଭଳି ଆପଣଙ୍କର ଏଥିରେ କି ରହୁଛି ଭାଇବା ଟେଷ୍ଟ ଇତ୍ୟାଦି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣଙ୍କର ଏଥିରେ କି ଦେଖିପାରୁଥିବେ 150 ମାର୍କରେ କି ରହୁଛି, ଯେଉଁଟା ଆପଣଙ୍କର 2 ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ଏଥିରେ କି ରହିବ। ପ୍ରିଲିମିନାରୀ ଏକ୍ଜାମ୍ରେ କି ଆପଣଙ୍କର ଏଥିରେ କି ଆସିବ, ଜେନେରାଲ ନଲେଜରେ ଆସିବ, ଜେନେରାଲ ଆପଣଙ୍କର ଇଂଲିଶ, ଦେନ୍ ଆପଣଙ୍କର logical reasoning, quantitative aptitude, then ଆପଣଙ୍କର ରହୁଛି preliminary examination test 150 number objective type ଆପଣଙ୍କର ଏଥିରେ କି ଆସିବ।
ଦେନ୍ ଆପଣଙ୍କର ଏଥିରେ କି ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ କି ରହୁଛି। 0.5 ଆପଣଙ୍କର ନେଗେଟିଭ୍ ମାର୍କିଂ ଏଥିରେ କି ରହୁଛି ପ୍ରତି ରଙ୍ଗ ଆନ୍ସର୍ ପାଇଁ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଏଥିରେ କି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ଦେନ୍ ଆପଣଙ୍କର ଏଥିରେ କି ରହୁଛି main written exam. Main written exam ପାଇଁ ଆପଣଙ୍କର ଏଥିରେ କି 300 ମାର୍କ ରହୁଛି, ଯେଉଁଟାକି 5 ଘଣ୍ଟାର ଡ୍ୟୁରେସନ୍ ରହିବ। ଆଉ ଇଂଲିଶରେ କି ଆପଣଙ୍କର ଏସେ ଆସିବ, ପ୍ରେସିସ୍ ରାଇଟିଂ ଆସିବ, ଟ୍ରାନ୍ସଲେସନ୍ ଆପଣଙ୍କର ରିଟ୍ରାନ୍ସଲେସନ୍ ଆଣ୍ଡ ଗ୍ରାମାର ଆସିବ 100 ମାର୍କରେ କି 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। ମ୍ୟାଥମେଟିକ୍ସରେ ଆପଣଙ୍କର arithmetic, algebra, mensuration, statistics and probability। ତ ଏଥିରେ 100 ମାର୍କ ଆସିବ, ଯେଉଁଟାକି 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ। General awareness and test reasoning, ଯେଉଁଟାକି current affair, national and international event, major financial economics news, budget and 5 year plan, book and authors, award and honours, abbreviations, important days, who and how, then sport, general science। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି, ଯେମିତିକି ଆପଣଙ୍କର international and national organization, history, geography, political science, civics and culture। ତ ଏଥିରେ କି 100 ମାର୍କ ରହିବ, ଗୋଟିଏ ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ରହିବ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ଏଗୁଡ଼ା ସବୁ ଆପଣଙ୍କର ସିଲାବସ୍ ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚାହିଁଲେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଆପଣଙ୍କର ପାର୍ଟ ଯେଉଁ ରହୁଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେଉଁଟାକି 100 ମାର୍କ ରହିବ, ଗୋଟିଏ ଘଣ୍ଟାର ଟାଇମ୍ ଡ୍ୟୁରେସନ୍ ରହିବ। ଦେଖନ୍ତୁ, ଏଥିରେ କି ଦେଖିପାରୁଥିବେ, ଥିଓରିରେ ଆପଣଙ୍କର 50 ମାର୍କ ଆସିବ, ଯେଉଁଟାକି 30 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ। ସ୍କିଲ୍ ଟେଷ୍ଟ ପାଇଁ ଏଥିରେ କି 50 ମାର୍କ ଆସିବ, ଯେଉଁଟାକି 30 ମିନିଟ୍ ଆପଣଙ୍କର ଏଥିରେ କି ଟାଇମ୍ ଡ୍ୟୁରେସନ୍ ରହିବ। ତ ଏଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କର ଏଥିରେ କି ଟପିକ୍ ରହୁଛି, ଯେମିତିକି fundamental of computer, Windows, MS Windows, MS Word, Excel, PowerPoint, then Linux fundamental and open office application usage and internet operations, then communication technology, networking concept, LAN, Ethernet, broadband, wireless and digital signature. Then ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ରହୁଛି। ଦେନ୍ ଆପଣଙ୍କର ଭାଇବା ଟେଷ୍ଟ ହେବ। ଦେଖନ୍ତୁ, ଇଣ୍ଟରଭ୍ୟୁ ବା ଭାଇବା ଆପଣଙ୍କର ଏଥିରେ କି 40 ମାର୍କରେ ହେବ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କଥା ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଯେଉଁ ଲୋକେସନ୍ ଦେଖିକି ବା ପିଲାମାନଙ୍କର କେତେ ପିଲା ଆପ୍ଲାଏ କଲେ, ତ ସେଇଗୁଡ଼ାକ ଦେଖିକି ଆପଣଙ୍କର ଏଥିରେ କି ଏକ୍ଜାମ୍ ଏଡ଼ମିଟ୍ କାର୍ଡ଼ରେ ଆପଣଙ୍କର ସେଣ୍ଟର ଆସିବ। ହୁଏତ ଆପଣଙ୍କର ନିୟରେଷ୍ଟ ସିଟି ହେଇପାରେ କିମ୍ବା ଆପଣଙ୍କର ଏଥିରେ କି କଟକର ଯଦି ଅଳ୍ପ ପିଲା ଆପ୍ଲାଏ କଲେ, ତାହେଲେ କଟକରେ ଆପଣଙ୍କର ଏଥିରେ କି ରହିବ। ଅଦର ଇଲିଜିବିଲିଟି କଣ୍ଡିସନ୍, ଯେମିତିକି ଏଇଟା ଆପଣଙ୍କର ଗୁଡ୍ କ୍ୟାରେକ୍ଟର ହେଇଥିବ, ଇଣ୍ଡିଆନ୍ ସିଟିଜେନ୍ ଆପଣମାନେ ହେଇଥିବେ, ଦେନ୍ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ତ ଏଇସବୁ ଆପଣଙ୍କ ପାଖରେ କ୍ୱାଲିଟି ରହିଥିବା ଦରକାର। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର ସବୁ ଡିଟେଲ୍ସ ଇନଫର୍ମେସନ୍ ରହୁଛି। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ, ତ ଆପ୍ଲାଏ କରିବା ପାଇଁ ଆମକୁ କଣ୍ଟାକ୍ଟ କରିପାରିବେ କିମ୍ବା ଯଦି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ, ଦେନ୍ ମୁଁ ଆପ୍ଲାଏ ପ୍ରୋସେସ୍ର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପ୍ଲାଏ କରିବେ, ଦେନ୍ ଆମକୁ କଣ୍ଟାକ୍ଟ କରିବେ। ଦେନ୍ ଆମର ଯେଉଁ ଟିମ୍ ଅଛନ୍ତି, ତ ସେମାନେ ଆପଣମାନଙ୍କର ଆପ୍ଲାଏ କରିଦେବେ। ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବା ପାଇଁ। Thank you watching for this video.